ଇଷ୍ଟଦେବୀଙ୍କୁ ଲାଗି ହେଲା ନବାନ୍ନ। ନୂଆଖାଇ ତିହାର ଏବଂ ଜୁହାର ଭେଟଘାଟକୁ ନେଇ ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ଦେଖିବା ନୂଆଖାଇ ସମ୍ପର୍କିତ ଖବର। ନୂଆଖାଇ ଜୁହାରକୁ ନେଇ ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଶୁଭଲଗ୍ନ ସକାଳ 10ଟା 10ରୁ 10ଟା 20 ମଧ୍ୟରେ ଇଷ୍ଟଦେବୀ ମାଁ ସମଲେଶ୍ୱରୀଙ୍କୁ ଲାଗି ହୋଇଛି ନବାନ୍ନ। ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରିବା ପରେ ନୂଆ ସାମଗ୍ରୀରେ ପ୍ରସ୍ତୁତ ନବାନ୍ନ ଲାଗି ହୋଇଥିଲା। ଏଥିପାଇଁ ମନ୍ଦିରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଗହଳି। ମାଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ପରିବାର ସମସ୍ତ ସଦସ୍ୟ ଏକାଠି ବସି ନୂଆ ଖାଇଛନ୍ତି। ପରେ ଅନୁଷ୍ଠିତ ହେବ ଜୁହାର ଭେଟଘାଟ। ପରିବାରର କନିଷ୍ଠ ସଦସ୍ୟମାନେ ବଡ଼ମାନଙ୍କର ଆଶୀର୍ବାଦ ନେବେ। ନୂଆଖାଇକୁ ନେଇ ପିଲାଠାରୁ ବୟସ୍କ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। ଆମେ ଆପଣଙ୍କୁ ନେବାକୁ ଚାହିଁବୁ ମା ସମଲେଶ୍ୱରୀଙ୍କ ମନ୍ଦିରକୁ। ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଲଗାତାର ଆପଣ ମନ୍ଦିରରେ ଅଛନ୍ତି ତ 1:30 ସମୟ ହେଲାଣି, ଭିଡ଼ ଯେଉଁ ଲାଗିଥିଲା, ଲମ୍ବା ଧାଡ଼ି ଲାଗିଥିଲା, କିଛି ଭିଡ଼ କମିଲାଣି ନା ସେଇଭଳି ପରିସ୍ଥିତି ଲାଗି ରହିଛି ଏବେ ବି ମନ୍ଦିରରେ?
ହଁ, ଦେଖନ୍ତୁ ଶକ୍ତିଶାଳୀ, ମନ୍ଦିରରେ ବର୍ତ୍ତମାନ ମଧ୍ୟ ଭିଡ଼ ଲାଗି ରହିଛି। ଯେହେତୁ ଗୋଟେ ପରମ୍ପରା ରହିଛି ଯେ ଯିଏ ନୂଆଖାଇ ସାରିଲା ପରେ ମାଆଙ୍କୁ ଆସି ଦର୍ଶନ କରିବାର ଅଛି। ଆଉ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଖାଲି ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିନାହାନ୍ତି, ଆମେ କିଛି ସମୟ ପୂର୍ବରୁ ପଚାରୁଥିଲୁ, ଯେମିତି ବ୍ରହ୍ମପୁରରୁ ଆସିଛନ୍ତି, କିଏ କେନ୍ଦ୍ରାପଡ଼ାରୁ ଆସିଛି, କିଏ ଅନୁଗୁଳରୁ ଆସିଛି, କିଏ ବଲାଙ୍ଗୀରରୁ ଆସିଛି, କିଏ କଳାହାଣ୍ଡିରୁ ଆସିଛି, କିଏ ରାୟପୁରରୁ ଆସିଛି, କିଏ ଆମର ଝାଡ଼ଖଣ୍ଡରୁ ଆସିଛି, ମନୋହରପୁରରୁ। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଇଥିଲୁ। आप कहाँ से आए?
हम लोग बनारस से।
देखिए, बनारस से आए हैं, जो मतलब ज्योतिर्लिंग है काशी विश्वनाथ धाम से आए हैं। आप बनारस से आए हैं, यहाँ समलेश्वरी टेम्पल में आए हैं।
हाँ, यहाँ पे रहते हैं झारसुगुड़ा में, वो घूमने आए हैं। मंदिर बहुत अच्छा है, माँ का दर्शन भी हुआ, हम लोग प्रसाद भी खाए, बहुत अच्छा लगा।
माँ का दर्शन करने।
आज नूआखाई है।
हाँ, हम लोग माँ से मिल के बहुत खुश हुए। माँ से हम लोग मनोकामना किए कि हमारा परिवार में सुख शांति रहे, आगे बढ़े, बाल बच्चा को बुद्धि दे, ज्ञान दे, यही माँ से कामना की हम लोगों ने। माँ से दर्शन करके बहुत ही खुशी हुआ।
ବହୁତ ଖୁସି ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ପ୍ରଥମେ ସମଲେଶ୍ୱରୀ ମାକେ ମୋର ଜୁହାର। ମୁଁ ଆସିଛି ତାଳଚେରରୁ। ପ୍ରତ୍ୟେକ ବର୍ଷ ମୁଁ ଆସୁଛି ସମଲେଶ୍ୱରୀ ମନ୍ଦିରକୁ ଦର୍ଶନ, ମାଆଙ୍କୁ ଦର୍ଶନ କରିବା ପାଇଁ।
ନୂଆଖାଇରେ?
ନୂଆଖାଇରେ ମୋତେ ସବୁଠୁ ବଢ଼ିଆ ଲାଗେ ନୂଆଖାଇ ଦର୍ଶନ କରିବା ପାଇଁ, ମାଆଙ୍କର ଦର୍ଶନ।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଢେଙ୍କାନାଳ ଆସିଛି। ମୋ ନାଁ ପ୍ରକାଶ ଜେନା। ମୁଁ ପ୍ରାୟ 2 ବର୍ଷ ହେଲା ଏଠିକି ମାଆକୁ ଦର୍ଶନ କରିବା ପାଇଁ ଆସୁଛି।
ଦେଖନ୍ତୁ, ନୂଆଖାଇରେ କିଏ ଢେଙ୍କାନାଳରୁ ଆସିଛି, କିଏ ଆଉ ଝିଅ, ତମ ନୂଆଖାଇରେ କେନ୍ତା ଅଛି?
ପୁରା ଓଡ଼ିଶାବାସୀକୁ ନୂଆଖାଇ ଜୁହାର ଆଉ ସଭେ ନୂଆଖାଇ ଲାଗି ସମକୁ ଶୁଭେଚ୍ଛା।
ପଶ୍ଚିମ ଓଡ଼ିଶା ଆଜି ଗର୍ଜୁଛେ, ପଶ୍ଚିମ ଓଡ଼ିଶା ଆଜି ଗର୍ଜୁଛେ ସବୁଆଡ଼ୁ। ମାନେ ଆଉ ଏଇଟା ଆମର ବର୍ଷକର ମାନେ ସବୁଥିରୁ ବଡ଼ ତିହାର। ଆମେ ଯେନ୍ ଇଏ କରୁଛୁଁ, ଏଇଟା ଆମର ହଉଛେ ନୂଆଖାଇଟା ଆମର ହଉଛେ ସବୁଥିରୁ ବଡ଼ ତିହାର।
ବଡ଼ ସବୁନୁ ପରୁହାଁ ତିହାର ନୂଆଖାଇ ହେଉଛି ସବୁଠୁ ବଡ଼ ପର୍ବ।
ଆଜ୍ଞା, ମୁଁ ବାଲେଶ୍ୱରରୁ ଆସିଛି ଆଉ ନୂଆଖାଇର ପ୍ରାୟ ସବୁଦିନେ ଆସେ। ଏଠି ଆମର ରେଙ୍ଗାଲିରେ ରହୁଛୁ। ଆଉ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନୂଆଖାଇର ଜୁହାର ଆଉ ମା ସମଲାଇଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ।
ଦେଖନ୍ତୁ ଶକ୍ତିଶାଳୀ, ଯାହା କହିବାକୁ ଗଲେ ଏବେ ଆଉ ନୂଆଖାଇ ଗଣପର୍ବ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇ ରହିନାହିଁ। ଦେଖନ୍ତୁ, କିଏ ବାଲେଶ୍ୱରରୁ ଆସୁଛି, ନୂଆଖାଇରେ ମାଆଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। କିଏ ବନାରସରୁ ଆସିଛି, କିଏ ତାଳଚେରରୁ ଆସିଛି, କିଏ ଢେଙ୍କାନାଳରୁ ଆସିଛି, କିଏ କେଉଁଠୁ ଆସିଛି। ନୂଆଖାଇ ଅବସରରେ ମୁଖ୍ୟତଃ ଏଇଠି ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହୋଇଥାଏ। ସମସ୍ତେ ବଡ଼ମାନଙ୍କୁ ସମ୍ମାନ କରିବା ଦେବାର ଇଏ ଗୋଟେ ପରମ୍ପରା ରହିଛି।
ହଁ, ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ମହାନ ପର୍ବ। ଏଇଟା କୃଷିଭିତ୍ତିକ ପର୍ବ। ତେଣୁ ଶସ୍ୟ କ୍ଷେତ୍ରରୁ ଯେଉଁ ଧାନଟା ଉତ୍ପାଦନ ହୁଏ, ସେଇ ଧାନକୁ ଇଷ୍ଟ ଦେବୀଙ୍କ ଠାରେ ଅର୍ପଣ କରାଯାଏ। ତାପରେ ସମସ୍ତେ ମିଳିମିଶି ଖାଇଥାନ୍ତି। ମାଙ୍କ ଠାରେ ଆଜି 10ଟା 5ରୁ 10ଟା 20 ମିନିଟ୍ ଭିତରେ ଲଗ୍ନ ଧାର୍ଯ୍ୟ ହୋଇଥିଲା। ସେଇ ଅନୁସାରେ ରୀତିନୀତି ଅନୁସାରେ ପୂଜା ହେଲା, ମାଙ୍କ ଠାରେ ଲାଗିଲା, ଅନ୍ନ ଲାଗିଲା। ତାପରେ 115 ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଭୋଗ ଅର୍ପଣ ପରେ ସବୁ ଅନ୍ନ ନେଇକି ସମସ୍ତେ ନିଜ ନିଜ ଇଷ୍ଟଦେବକୁ ଦେଇଛନ୍ତି। ତାପରେ ନୂଆ ଖାଇଛନ୍ତି। ଯେହେତୁ ଯେଉଁମାନେ ଯେଉଁଠି କୋଣ ଅନୁକୋଣରେ ରାଜ୍ୟ ରାଜ୍ୟ ବାହାରେ ବସବାସ କରନ୍ତି, ଚାକିରି ପାଇଁ ଯାଆନ୍ତି, ସେମାନେ ଏଇ ଦିନ ଫେରି ଆସନ୍ତି ଆଉ ମିଶିକି ସମସ୍ତେ ଯେହେତୁ ଖାଆନ୍ତି, ତେଣୁ ମନରେ କୌଣସି ଭେଦଭାବ ନଥାଏ। ତେଣୁ ଏଇଟା ଭାଇଚାରାର ପର୍ବ। ଆଜି ନୂଆଖାଇ ସରିଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଅଛି। କାଲି ତାପରେ ଜୁହାର ଭେଟ କାର୍ଯ୍ୟକ୍ରମ କାଲି, ତାପରେ ପୁଣି ଛାଡ଼ଖାଇ ହେବ, ତାପରେ ଯିଏ ଯେଉଁ ଅଞ୍ଚଳରୁ ଆସିଛନ୍ତି ସେଇ ଅଞ୍ଚଳକୁ ଫେରିଯିବେ।
ଦେଖନ୍ତୁ, ନୂଆଖାଇର ଆଉ ଗୋଟେ ବିଶେଷତ୍ୱ ହେଉଛି ନୂଆଖାଇରେ ଯିଏ ଯେଉଁଠି ତ ଆସିବେ, କିନ୍ତୁ ଏକ ମାସରୁ ଅଧିକ ସମୟ ଧରି ଆଜିଠାରୁ, ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ଭେଟଘାଟ କାର୍ଯ୍ୟକ୍ରମ। ଏବେ ତ ଜୁହାର ଭେଟ କାର୍ଯ୍ୟକ୍ରମ ଚାଲିଛି ବିଭିନ୍ନ ସ୍ଥାନରେ, ବଡ଼ମାନଙ୍କୁ ଜୁହାର, ବଡ଼ମାନଙ୍କୁ ମୁଣ୍ଡିଆ ମାରୁଛନ୍ତି ସାନମାନେ ଏବଂ ଆଶିଷ ନେଉଛନ୍ତି। କିନ୍ତୁ ଆଜିଠାରୁ ଭେଟଘାଟ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେହେତୁ ପ୍ରଥମ ଉତ୍ପାଦିତ ଶସ୍ୟ ଆଜିଠାରୁ ଆରମ୍ଭ ହେଲା ଖାଇବାର ଏବଂ ତାପରେ ଖାଇ ପିଇ ମଜା ମଜଲିସ କରିବାର ଗୋଟେ ଦିନ ଆରମ୍ଭ ହୋଇଥାଏ ଏବଂ ନୂଆଖାଇ ଭେଟଘାଟ ପର୍ବ ଆରମ୍ଭ ହେବ ଏକ ମାସ ଧରିକି ବିଭିନ୍ନ ସ୍ଥାନରେ, ବିଭିନ୍ନ କ୍ଲବ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ଏବଂ ପ୍ରତି ଗାଁରେ ମଧ୍ୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ ହେବ, ଯେଉଁଠିକି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ପ୍ରତିଦିନ ଆୟୋଜନ ହେବ। ଆଜ୍ଞା, ନୂଆଖାଇ, ହଁ।
हाँ सर, हम लोग बनारस से हैं, तो हाँ बनारस से हैं, तो यहाँ पे बहुत ज़्यादा नाम सुने हुए हैं ସମଲେଶ୍ୱରୀ माता का। यहाँ से 30 किलोमीटर की दूरी पे एक घंटेश्वरी माता है, उनका भी। तो इन दोनों माता जी लोगों की कृपा से हम लोग का यहाँ पे प्रोजेक्ट चल रहा है GMW private limited का। जो भी कोई काम फंसता है तो बस यही हम लोग कहते हैं जय ସମଲେଶ୍ୱରୀ माता, जय घंटेश्वरी माता, और इतना करने के बाद में काम हमारा ऑटोमेटिक हो जाता है।
माता का नाम लेने से।
जी, हम लोग जब आज 11 साल से
ତ ବନାରସରୁ ଆସିଛନ୍ତି ଭକ୍ତ ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆଜି ନୂଆଖାଇ ଅବସରରେ କେବଳ ପଶ୍ଚିମ ଓଡ଼ିଶା ଭିତରେ ସୀମିତ ହୋଇ ରହିନାହିଁ ଏ ପର୍ବ ଏବଂ ମାଙ୍କର ମହିମା ଏତେ ବ୍ୟାପକ ହୋଇଛି ଯେ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଛୁଟି ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି, ଯିଏକି ଲଗାତାର ଆମକୁ ସୂଚନା ଦେଉଛନ୍ତି। ଆଜି ନୂଆଖାଇ ଅବସରରେ ସମଲେଶ୍ୱରୀ ମନ୍ଦିର ପରିସରରୁ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ। ବିଭିନ୍ନ ସ୍ଥାନରୁ ଆସିଛନ୍ତି ଭକ୍ତମାନେ ଏବଂ ଉତ୍ସାହର ସହିତ ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଧରି ସମୟ ଲାଗୁଛି, ତଥାପି ସେମାନେ ମାଙ୍କର ଟିକେ ଦର୍ଶନ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ସୁବର୍ଣ୍ଣପୁର ସହରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ପାରମ୍ପରିକ ବିଧିବିଧାନରେ ନବାନ୍ନ ସମର୍ପଣ କରାଯାଇଛି। ଚଳିତ ବର୍ଷର ମା ସୁରେଶ୍ୱରୀଙ୍କ ନାଁରେ ସ୍ଥିର ହୋଇଥିବା ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀ ମନ୍ଦିରରୁ ପାହୁର ବାହାରି ଦେବୀ ସୁରେଶ୍ୱରୀଙ୍କ ପୀଠରେ ପହଞ୍ଚିଥିଲା। ସଦର ପୌର ପରିଷଦ ନୂଆଖାଇ ଭେଟଘାଟ କମିଟି ପକ୍ଷରୁ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ମା ସମଲେଶ୍ୱରୀ ପୀଠରୁ ପାହୁର ବାହାରି ଅଷ୍ଟଚଣ୍ଡୀଙ୍କ ପୀଠକୁ ପହଞ୍ଚିଥିଲା। ଚଳିତ ବର୍ଷ ଠିକ୍ ସମୟରେ ବର୍ଷା ହେବାରୁ ଲୋକମାନଙ୍କର ଭିଡ଼ ସେତେଟା ଦେଖିବାକୁ ମିଳିନଥିଲା। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମା ସମଲେଶ୍ୱରୀ ମନ୍ଦିରରୁ ପାହୁର ଶୋଭାଯାତ୍ରା ବାହାରିଥିଲା। ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳରେ ଜନସାଧାରଣ ମହାସମାରୋହରେ ନବାନ୍ନ ପର୍ବ ପାଳନ କରିଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପୀଠ, ମନ୍ଦିର, ଘରଦ୍ୱାର ସବୁଠି ସଜବାଜ, ନାଚ ଗୀତରେ ଦୁଲୁକୁଛି ଗାଁଠୁ ସହର। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଝାରସୁଗୁଡ଼ା ଲଖନପୁର ବ୍ଲକ ଶୁକୁଳପାଲି ଗାଁରେ କେମିତି ଅଛି ନୂଆଖାଇର ପରିବେଶ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ।
ଗଣପର୍ବ ନୂଆଖାଇ ପାଇଁ ସମଗ୍ର ପଶ୍ଚିମ ଓଡ଼ିଶାରେ ନୂଆଖାଇର ମାହୋଲ ଥିବାରେ ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଲଖନପୁର ବ୍ଲକର ସୁକୁଲପାଲିଠାରେ। ସୁକୁଲପାଲିରେ 60ରୁ ଉର୍ଦ୍ଧ୍ୱ ପରିବାର ଏକାଠି ସାଙ୍ଗରେ ମିଶି ନୂଆ ଖାଉଥିବା ବେଳେ ଆସନ୍ତୁ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା।
ଆମକୁ ବହୁତ ଭଲ ଲାଗୁଛେ। ଆମେ ଏକାସାରେ ଆମେ ନୂଆ ଖାଉଛୁ। ଆମେ ଗୋଟେ ଭାଇ ଭାଇର ଗୋଟେ ଆମର ଏ ପରମ୍ପରା ରହିଛେ, ସେଥିଲାଗି ଆମେ ନୂଆ ଖାଉଛୁ ଗୋଟେ ମିଶିକରି, ଭଲ ଲାଗୁଛି।
ଇ ବର୍ଷ ଯେହେତୁ ସର୍ବପ୍ରଥମ ଆମେ ଯଜ୍ଞ କରୁଛୁ ଆଉ ସମସ୍ତେ ମିଶିକରି ଯଦି ଗୋଟେ ଜାଗାରେ ନୂଆ ଖାଏତା ବେଲେ ବହୁତ ବଢ଼ିଆ ହେତା କହିଲୁ। ବେଲେ ମା ମାଉସୀମାନେ ସର୍ବପ୍ରଥମ ସେଟାକେ ସମର୍ଥନ କଲେ ଆଉ ସେନୁ ଆରମ୍ଭ କଲୁ, ଗୋଟେ ଜାଗାରେ ନୂଆ ଖାଉଛୁ ଆମେ। ଆଉ ଏଇଟା ତ ଅତ୍ୟନ୍ତ ହର୍ଷ ଉଲ୍ଲାସର ପର୍ବ ଏ। ଆଉ ଏଥି ମା ମାଉସୀମାନଙ୍କୁ ବେଶୀ ମାନେ ଭଲ ଲାଗୁଛି, ଯେହେତୁ ସମସ୍ତେ ବେଶୀ ବ୍ୟସ୍ତ ରହୁଥିଲେ 12 ବଜେ ତକ ରନ୍ଧାବଢ଼ା ଥି। ଆଉ ଅତି କମ୍ ଖର୍ଚ୍ଚରେ ଆମର ଏଇଟା ସବୁ ନିର୍ବାହ ଅଛି। ଆମେ ମୁଣ୍ଡ ପିଛା ମାତ୍ର 30 ଟଙ୍କା ଲେଖାଏଁ କଲେକ୍ସନ୍ କରୁଛୁ ଆଉ ସେ 30 ଟଙ୍କାରେ ଉତ୍ତମ ଭୋଜନର ବ୍ୟବସ୍ଥା ହେଇଯାଉଛି ସମସ୍ତଙ୍କୁ। ମାନେ ଆମେ ନିଜ ନିଜର ଘରେ କିଏ କଦଳୀ ପତ୍ରରେ, କିଏ କୁରେ ପତ୍ରରେ, କିଏ ମହୁଲ ପତ୍ରରେ ଇତ୍ୟାଦି, କିଏ ସର୍ଗି ପତ୍ରରେ ନିଜ ନିଜର ଭୋଗ ଲଗାଉଛନ୍ ଆଉ ନୂଆ ଲଗାଉଛନ୍, ନୂଆ ପୂଜା କରୁଛନ୍ ନିଜ ନିଜର ଇଷ୍ଟ ଦେବତାଙ୍କୁ। ଆଉ ନୂଆ ଯେନ୍ ପ୍ରସାଦ ଟିକେ ଅଛି ସେଟା ନିଜ ନିଜର ଘରେ ଖାଉଛନ୍। ଆଉ ତାରପରେ ସମସ୍ତେ ଆସିକିରି ଗୋଟେ ଜାଗାରେ ଆମେ ଏ ନୂଆଖାଇ ଭୋଜିଟା ଗୋଟେ ଜାଗାରେ ଖାଉଛୁ, ସର୍ବଜନୀନ ଗୋଟେ ପତ୍ରରେ, ଗୋଟେ କିସମର ପତ୍ରରେ ଖାଉଛୁ।
ଆମେ ଯେତେବେଳେ ନୂଆଖାଇ ସାରସୁଁ, ଚାଉଳ ନୂଆଖାଇ ଚାଉଳ ଖାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆସିକିରି ଆମେ ଜୁହାର ଭେଟ ଅଛୁ ଆଉ ସମସ୍ତେ ନୂଆ କରି ଚିହ୍ନା ପରିଚୟ ହେଲା ଭଳିଆ ଆମର ଗୋଟେ ନୂଆ ଭାଇଚାରାର ସୃଷ୍ଟି କରସୁଁ।
ଆମକୁ ବହୁତ ଭଲ ଲାଗୁଛେ ଏଇ ନୂଆଖାଇ ପର୍ବର ଲାଗି ବୋଲିକରି। ଆମେ ମା ମାଉସୀମାନେ ବି ଘରେ ବହୁତ ବ୍ୟସ୍ତ ଥିଲୁ କାମ ବୁତାର ଲାଗି, ତ ଆମକୁ ଫୁରସତ ହେଇଯାଇଛେ। ଏଛେନକା ଭୋଜିଟା ସମସ୍ତେ ଏକାସାରି ଭାଇମାନେ ମା ମାନେ ସମସ୍ତେ ମିଶିକି ଖାଉଛନ୍ ଗାଁ ଯାକି ଲୁକେ। ଆଉ ଆମେ ଘରେ ପୂଜା ପାଠ କରି ସମସ୍ତେ ଆମ ଗାଁରେ ଡାକରା ଅଛି, ଡାକରା ପକେଇଦେଲେ ଆମେ ସମସ୍ତେ ଆସିଯାଉଛୁ।
ବହୁତ ଭଲ ଲାଗୁଛି। ସବକର ସେ ମିଶିକି ରହିବାର୍ ଲାଗି ଗୋଟେ ସୁଯୋଗ ମିଳୁଛି। ସବେ ଯେନ୍ତା ପରିବାର ଭାଇ ଭାଇ ରହିପାରସନ୍, ହେନ୍ତା ସୁଯୋଗ ମିଳିପାରୁଛି। ବହୁତ ବହୁତ ଖୁସି ଲାଗୁଛି।
ସେମାନେ ସମସ୍ତେ ମିଶିକିରି ଗତ 3 ବର୍ଷ ହେଲାଣି 60ରୁ ଉର୍ଦ୍ଧ୍ୱ ପରିବାର ଏକା ସାଙ୍ଗରେ ନୂଆ ଖାଉଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଲଖନପୁର ବ୍ଲକ ସୁକୁଲପାଲି ଗାଁରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସାରା ପଶ୍ଚିମ ଓଡ଼ିଶାରେ ବଡ଼ ଧୁମଧାମରେ ପାଳନ କରାଯାଇଛି ନୂଆଖାଇ ପର୍ବ। ସୁନ୍ଦରଗଡ଼ ଲେଫ୍ରିପଡ଼ା ଅଞ୍ଚଳର ଗିରିଙ୍ଗକେଲା ଜୟନ୍ତୀପଡ଼ାରେ ନୂଆଖାଇ ସାରିବା ପରେ ଘରୁ ବାହାରି ଗାଁ କ୍ଲବରେ ଏକାଠି ହୋଇଛନ୍ତି ସମସ୍ତେ। ସେଠାରେ ଏକାଠି ହୋଇ ବଡ଼ମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ନୂଆଖାଇ ପାଇଁ ଗାଁରେ ଉତ୍ସବର ପରିବେଶ ଦେଖିବାକୁ ମିଳିଛି। ଅନୁଗୁଳ ବ୍ଲକର ଅଙ୍ଗାରବନ୍ଧ ମହିମା ଧାମରେ ଧୁମଧାମରେ ପାଳନ ହୋଇଛି ନୂଆଖାଇ ପର୍ବ। ଧାମ ଅଧୀନରେ ଥିବା ଜମିରୁ ଅମଳ ଧାନରୁ ପୂର୍ବରୁ ଚୂଡ଼ା ପ୍ରସ୍ତୁତ କରାଯାଇଥିଲା। ପରମ୍ପରା ଅନୁଯାୟୀ କ୍ଷୀର, ଦହି ଓ ଫଳମୂଳ ସହ ଚୂଡ଼ାରେ ମିଶାଇ ପ୍ରଥମେ ମହିମା ଗୋସାଇଙ୍କୁ ଅର୍ପଣ କରାଯାଇଥିଲା। ସେହି ପ୍ରସାଦକୁ ଉପସ୍ଥିତ ମହିମା ସାଧୁମାନେ ଗ୍ରହଣ କରିଥିଲେ। ପରେ ଗାଁର ପ୍ରତ୍ୟେକ ପରିବାରକୁ ବଣ୍ଟନ କରାଯାଇଥିଲା। ଗାଁ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଆସି ଏଠାରେ ନବାନ୍ନ ସେବନ କରିଥିଲେ। ସକାଳୁ ସକାଳୁ ଖଞ୍ଜଣି, ଦାସକାଠିଆ, ଗିନି ଓ ଢୋଲକ ବାଦ୍ୟ ସହ ପରିବେଷଣ କରାଯାଇଥିଲା ମହିମା ଭଜନ।
ଆମର ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ନୂଆଖିଆ ଆରମ୍ଭ ହୁଏ। ନୂଆ ଧାନ, ସାରିଆ ଧାନ ଆଣି ଆମର ନୂଆଖିଆ ହୁଏ। ଏଇ ଯେଉଁ ନୂଆଖିଆ ପର୍ବରେ ଆମର ଭିକ୍ଷା ମଣ୍ଡପରେ ସମସ୍ତ ସରଞ୍ଜାମ, ଚୁଡ଼ା, କ୍ଷୀର, ଦହି, ନଡ଼ିଆ, କଦଳୀ, ପଞ୍ଚାମୃତରେ ତାକୁ ଅର୍ପଣ କରାଯାଇ ନୂଆ ଖାଇଯାଏ।
ନୂଆ ଖାଇଲେ ସାରିଆ ଚୁଡ଼ା ହୁଏ, ଧାନ ବୁଣା ହୁଏ ଅକ୍ଷୟ ତୃତୀୟାଠୁ। ତାପରେ ଅମଳ ହେଲେ ସିଏ କୁଟା ହେଇକିନି ନୂଆ ଖିଆ ହୁଏ। କ୍ଷୀର, ଗୁଡ଼, ନଡ଼ିଆ, କଦଳୀ ଆଉ ନୂଆ ଟିକା କିଣା ହୁଏ। ସେଟା ସପ୍ତାମୃତ କରିକିନି ଟେକା ହେଇକିନି ସବୁ ବହୁ ସଂଖ୍ୟାର ଲୋକ ବାବାଜୀ, ସାଧୁସନ୍ଥ, ଭକ୍ତ ଆସିକିନି ଖିଆ ହୁଏ।
ନୂଆଖାଇ ଅବସରରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଇବା ସହ ସମାଜର ସବୁ ବର୍ଗ, ବିଶେଷ କରି ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ଉନ୍ନତି ପାଇଁ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଶୁଭେଚ୍ଛା ଜଣାଇଛନ୍ତି। କୃଷକ ଭାଇ ଭଉଣୀମାନଙ୍କର ସମୃଦ୍ଧି କାମନା କରିବା ସହିତ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଓଡ଼ିଶା ଆହୁରି ପ୍ରଗତିଶୀଳ ହେଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ଗଣପର୍ବ ନୂଆଖାଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି ନୂଆଖାଇ ଜୁହାର କରିବା ସହ ଜୟ ମା ସମଲେଇ ବୋଲି କହିଛନ୍ତି। ତାପରେ ସମସ୍ତଙ୍କୁ ନୂଆଖାଇର ଶୁଭକାମନା ଜଣାଇଛନ୍ତି।
ଜୁହାର। ଆଏଜ୍ ଆମର ସିଘା ପରବ ନୂଆଖାଇ। ଇ ଅବସର ଥି ମା ସମଲେଇ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ମା ବିନ୍ଧ୍ୟବାସିନୀଙ୍କର ପାଦ ତଲେ ମୁଣ୍ଡିଆ ମାରୁଛେଁ। ଇ ମହାନ ପର୍ବ ନୂଆଖାଇ ଲାଗି ମାନ୍ୟତା ଗୁରୁଜନ ମାନଙ୍କୁ, ମା ବହେନ ମାନଙ୍କୁ, ଦାଦା ବହେନ ମାନଙ୍କୁ ଜୁହାର କରୁଛେଁ। ନୂଆଖାଇ ପରିବାର ଭିତରେ, ସମାଜ ଭିତରେ ମିଳିମିଶି ରହିବାର ଲାଗି ସନ୍ଦେଶ ଦେସି। ଫେର ସମାଜରେ, ପରିବାରରେ ଶାନ୍ତି, ସହଯୋଗ ଆଉ ଭାଇଚାରାକେ ମଜବୁତ କରବାର ଲାଗି ଅବସର ଦେସି। ଚାଷର ଉନ୍ନତି, ମାୟ ମାଟର ସୁରକ୍ଷା, ଘର ଦ୍ୱାର କେ ସଫା ସୁତରା ରଖବାର ଆଉ ପରିବାରର ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ଦେବାର ପରବ ଭାବେ ନୂଆଖାଇ ଗୋଟେ ଖାସ ଜାଗା ଅଛେ। ଆଜି ନୂଆଖାଇ ଅବସର ଥି ଆସୁନ ସମସ୍ତେ ମିଳିମିଶି କରି ନୂଆଖାଇର ସନ୍ଦେଶକେ ବ୍ୟାପକ କର୍ମା ଆଉ ଘରେ ଘରେ ସୁଖ ଶାନ୍ତି ଆନମା। ଇ ବରଷ ବନ୍ୟା ଆସିକରି ବହୁତ ଲୋକକୁ ଦୁର୍ଦଶା ଦେଇଛେ। ଆସୁନ ସହଯୋଗର ହାତ ବଢ଼େଇ କରି ବନ୍ୟାର ଦୁର୍ଦଶାକେ କମ କର୍ମା। ଆପଣ ମାନଙ୍କର ଜୀବନରେ ଆଉ ପରିବାରରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଆସୁ, ଇଟା କାମନା କରୁଛେ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।